ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର ହିଷ୍ଟ୍ରିର କେତେ ଗୁଡ଼ିଏ MCQ ପ୍ରଶ୍ନ ଦେଖିବା। ଆଜି ଆମେ ଦେଖିବା 1ରୁ 25 ଯାଏ 25ଟି ପ୍ରଶ୍ନ। ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତାହେଲେ ଆଜିର 1 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଅଛି। 1 ନମ୍ବର ପ୍ରଶ୍ନ, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ, କିଏ କହିଥିଲେ? A Umacharan Haldar, B Shibdas Bhattacharya, C Kantilal Bhattacharya, D Rajendralal Mitra. ଉତ୍ତର ଗୁଡ଼ିକ ଯଦି ଜାଣିଛ କମେଣ୍ଟସରେ ଲେଖ। ଏଇଟା କିଏ କହିଥିଲେ? ଉତ୍ତର ହେବ ଅପସନ୍ ଡି ରାଜେନ୍ଦ୍ରଲାଲ ମିତ୍ର। ରାଜେନ୍ଦ୍ରଲାଲ ମିତ୍ର କହିଥିଲେ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ, ବର୍ଣ୍ଣବୋଧର ଲେଖକ କିଏ? A Gopabandhu Das, B Madhusudan Rao, C Fakirmohan Senapati, D Pyarimohan Acharya. ଠିକ ଉତ୍ତରଟି କ'ଣ ହେବ? ଠିକ ଉତ୍ତରଟି ହେବ ଅପସନ୍ ବି ମଧୁସୂଦନ ରାଓ। ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। ବର୍ଣ୍ଣବୋଧ ବହି ତୁମେ ପଢ଼ିଥିବ। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? A Prajabandhu, B Ganjam Gunadarpan, C the Ganjam news, D Ganjam Odia Hitabahini. ଠିକ ଉତ୍ତରଟି କମେଣ୍ଟସରେ ଶୀଘ୍ର ଲେଖ, କ'ଣ ହେବ? ଠିକ ଉତ୍ତରଟି ହେବ ଅପସନ୍ ଏ ପ୍ରଜାବନ୍ଧୁ। ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ ଥିଲା ପ୍ରଜାବନ୍ଧୁ। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ, ଏହି ସମ୍ମିଳନୀ ଜାତି ପ୍ରାଣବିନ୍ଦୁ, ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କଟି ପ୍ରାଣବିନ୍ଦୁ ଧରେ କିଏ କହିଥିଲେ? A Gangadhar Meher, B Rajendra Narayan Bhanjadeo, C Madhusudan Das, D Shri Ramachandra Bhanja. କେଉଁଟା ଉତ୍ତର ହେବ? ଠିକ ଉତ୍ତର ହେବ ଅପସନ୍ ସି ମଧୁସୂଦନ ଦାସ। ଏହି ସମ୍ମିଳନୀ ଜାତି ପ୍ରାଣସିନ୍ଧୁ କଟି ପ୍ରାଣବିନ୍ଦୁ ଧରେ, ଏଇଟା ସେ କହିଥିଲେ। କିଏ କହିଥିଲେ? ମଧୁସୂଦନ ଦାସ। ନେକ୍ସଟ ଦେଖିବା ନେକ୍ସଟ 5 ନମ୍ବର ପ୍ରଶ୍ନ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? A Linlithgow, B C L Philip, C S D Duff, D H M Meher. ଠିକ ଉତ୍ତରଟି କ'ଣ ହେବ? ଠିକ ଉତ୍ତର ଯିବ ଅପସନ୍ ଏ ଲିନଲିଥଗୋ। ଲିନଲିଥଗୋ। 6 ନମ୍ବର ପ୍ରଶ୍ନ, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଏ ମୌର୍ଯ୍ୟ ଶାସକ, ବି ଗୁପ୍ତ ଶାସକ, ସି ଇଣ୍ଡୋ ଗ୍ରୀକ ଶାସକ, ଡି ଇଣ୍ଡୋ ୟୁରୋପୀୟ ଶାସକ। କେଉଁଟା ଠିକ ଉତ୍ତର ହେବ? ଠିକ ଉତ୍ତର ହେବ ଅପସନ୍ ସି ଇଣ୍ଡୋ ଗ୍ରୀକ ଶାସକ। ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଉତ୍ତର ହେବ ଅପସନ୍ ସି ଇଣ୍ଡୋ ଗ୍ରୀକ ଶାସକ। ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ, ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଏ ମୌର୍ଯ୍ୟ ସମୟର, ବି ଶୃଙ୍ଗ ସମୟର, ସି ଗୁପ୍ତ ସମୟର, ଡି ନନ୍ଦ ସମୟର। କେଉଁଟା ଠିକ ଉତ୍ତର ହେବ? ଠିକ ଉତ୍ତର ହେବ ଶୃଙ୍ଗ ସମୟର। ଶୃଙ୍ଗ ସମୟର। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଏ ଶିଶୁପାଳଗଡ଼, ବି ହରିଶପୁରଗଡ଼, ସି ରାମଣବତୀଗଡ଼, ଡି ହସ୍ତିନାପୁର ଗଡ଼। ଠିକ ଉତ୍ତରଟି କ'ଣ ହେବ? ଠିକ ଉତ୍ତର ହେବ ଅପସନ୍ ଏ ଶିଶୁପାଳଗଡ଼। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଉତ୍ତର ହେବ ଶିଶୁପାଳ ଗଡ଼। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ଏ ଶାହବାଜଗଡ଼ ଶିଳାଲେଖ, ବି ବଘାଜକଇ ଶିଳାଲେଖ, ସି ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ଡି ମାଣ୍ଡାସର ଶିଳାଲେଖ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ବଘାଜକଇ ଶିଳାଲେଖ। ନେକ୍ସଟ ଦେଖିବା 10 ନମ୍ବର ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଏ ପାଲି, ବି ପ୍ରାକୃତ, ସି ଅର୍ଦ୍ଧମାଗଧୀ, ଡି ସଂସ୍କୃତ। ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ସଂସ୍କୃତ। ଗୁପ୍ତ ମୁଦ୍ରାର ଭାଷା ଥିଲା ସଂସ୍କୃତ। 10 ନମ୍ବର ଗଲା। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? A Sir John Shore, B James Grant, C Charles Grant, D William Duncan. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ option A Sir John Shore. Sir John Shore ସେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଏ ବଙ୍ଗଳା ଓ ବିହାର, ବି ଓଡ଼ିଶା ଓ ଗୁଜୁରାଟ, ସି ଉତ୍ତରପ୍ରଦେଶ ଓ ପଞ୍ଜାବ, ଡି ମାନ୍ଦ୍ରାଜ। କେଉଁ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି ଉତ୍ତରପ୍ରଦେଶ ପଞ୍ଜାବ। ଏହି ଅଞ୍ଚଳରେ ମାହାଲୱାରୀ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। 12 ନମ୍ବର ଗଲା। ତାପରେ ଦେଖିବା 13 ନମ୍ବର, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଅପସନ୍ ଏ ହେଲା 1848 ଖ୍ରୀଷ୍ଟାବ୍ଦ, ବି 1849 ଖ୍ରୀଷ୍ଟାବ୍ଦ, ସି 1850 ଖ୍ରୀଷ୍ଟାବ୍ଦ, ଡି 1851 ଖ୍ରୀଷ୍ଟାବ୍ଦ। କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି 1850 ଖ୍ରୀଷ୍ଟାବ୍ଦ। ଅପସନ୍ ସି 1850 ଖ୍ରୀଷ୍ଟାବ୍ଦ। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? ଏ 1851, ବି 1852, ସି 1853, ଡି 1854। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ସି 1853। 1853ରେ କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ଅଛି? କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଏ 1851, ବି 1852, ସି 1853, ଡି 1854। ଡାକ ଆଇନ କେବେ ପ୍ରଚଳନ ହେଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ଡି 1854ରେ। 16 ନମ୍ବର, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏ କପିଳବାସ୍ତୁ, ବି କୁନ୍ଦଗ୍ରାମ, ସି ଜିମ୍ଭିକ ଗ୍ରାମ, ଡି ରାଜଗୃହ। କେଉଁଟା ହେବ? ଜିମ୍ଭିକ ବା ଜୁମ୍ଭିକ ଗ୍ରାମ କେଉଁ ଜାଗାରେ ଲେଖା ହେଇଛି? ଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି କୁନ୍ଦଗ୍ରାମ। ଏଇଟା ସମସ୍ତେ ପ୍ରାୟ ଜାଣିଛ, ଯେଉଁଟା ଜାଣିଛ କମେଣ୍ଟସରେ ଲେଖ। 17 ନମ୍ବର, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଏ ଶାକ୍ୟ, ବି ଜ୍ଞାତ୍ରିକ, ସି ଇକ୍ଷାକୁ, ଡି ମୌର୍ଯ୍ୟ। ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ଜ୍ଞାତ୍ରିକ। ବର୍ତ୍ତମାନ ଦେଖିବା 18 ନମ୍ବର ଦେଖିବା, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ?
ଏ କୁନ୍ଦଗ୍ରାମ, ବି ଜିମ୍ଭିକ ବା ଜୁମ୍ଭିକ ଲେଖା ହେଇଛି କିଛି ବହିରେ, ଜୁମ୍ଭିକ ଗ୍ରାମ, ଆଉ ସି ବୈଶାଳୀ, ଡି ଗୟା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି, ଜିମ୍ଭିକ ଗ୍ରାମ ବା ଜୃମ୍ଭିକ ଗ୍ରାମ ବୋଲି କିଛି ବହିରେ ଲେଖା ହେଇଛି, ଜୃମ୍ଭିକ ବା ଜିମ୍ଭିକ ଗ୍ରାମ ଲେଖା ହେଇଛି। ତାପରେ 19 ନମ୍ବର ପ୍ରଶ୍ନ, ପଞ୍ଚମହାବ୍ରତ କିଏ ପ୍ରଚାର କରିଥିଲେ? A Mahavir, B Siddhartha, C Neminath, D Rishabhanath. ତାହେଲେ ଏଇଟା କିଏ ପ୍ରଚାର କରିଥିଲେ? Option A, option A. ତାପରେ 20 ନମ୍ବର ପ୍ରଶ୍ନ, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? A Parshvanath, B Neminath, C Rishabhanath, D Mahavir. ଚତୁର୍ଯାମ କିଏ ପ୍ରଚାର କରିଥିଲେ? ପ୍ରାୟ ଜାଣିଛ, କମେଣ୍ଟସ୍ ଲେଖ। ଏଇଟା ବୋଧେ ଅପସନ୍ ଏ ହେବ, ପାର୍ଶ୍ୱନାଥ। ବହିରେ ଟିକେ ଭଲକି ଦେଖିବ ମିଳେଇକି ଠିକ୍ ଅଛି କି ନାହିଁ। ହେଲା, ପାର୍ଶ୍ୱନାଥ ପ୍ରଚାର କରିଥିଲେ କ'ଣ? ଚତୁର୍ଯାମ ଧର୍ମ। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? A Kusinara, B Vaishali, C Pava, D Rajgriha. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ପାବା। ପାବାଠାରେ ମହାବୀର ଦେହତ୍ୟାଗ କରିଥିଲେ। ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? A Ashoka, B Kharavela, C Mukundadeva, D Prataparudra Deva. କିଏ ଥିଲେ ଜୈନ ଧର୍ମ ପୃଷ୍ଠପୋଷକ? ଅପସନ୍ ବି, ଉତ୍ତର ହେବ ଅପସନ୍ ବି ଖାରବେଳ। 23 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଅଶୋକ, ହର୍ଷ, ଗୌତମ ବୁଦ୍ଧ, ବର୍ଦ୍ଧମାନ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଏଇଟା ପ୍ରାୟ ସମସ୍ତେ ଜାଣିଛ, କମେଣ୍ଟ ଶୀଘ୍ର ଲେଖ। ଠିକ୍ ଉତ୍ତର ହେବ ଅପସନ୍ ସି ଗୌତମ ବୁଦ୍ଧ। ନେକ୍ସଟ ଦେଖିବା। ନେକ୍ସଟ 24 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନ, ବି ବୈଶାଳୀ, ସି ରାଜଗୃହ, ଡି ଉରୁବିଲ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ଏ କପିଳବାସ୍ତୁର ଲୁମ୍ବିନୀ ଉଦ୍ୟାନ। 25 ନମ୍ବର ପ୍ରଶ୍ନ ଦେଖିବା, 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? ବାଦାଉନଠାରେ A Sheikh Salim, B Nizamuddin Auliya, C Sheikh Nasiruddin, D Moinuddin Chishti. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ନିଜାମୁଦ୍ଦିନ ଆଉଲିଆ। ଓକେ, ଆମେ 25ଟି ପ୍ରଶ୍ନ ଆଜି ଆଲୋଚନା କଲେ। ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଟିକେ ଦେଖିବ, ଆଉ ଯେବେ ବି ଭିଡ଼ିଓ ଦେଖିବ ମୂଳରୁ ଶେଷ ଯାଏ ଦେଖିବ, ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କରିବ, ତାପରେ ଉତ୍ତର ଦେବ। ପ୍ରଶ୍ନ ଭଲ ଭାବରେ ପଢ଼ିକି ଉତ୍ତର ଦେବାକୁ ଚେଷ୍ଟା କରିବ। ଏହିପରି ଭାବରେ ପ୍ରାକ୍ଟିସ୍ କରି ଗଲେ ଏକ୍ଜାମ୍ ସମୟ ବେଳକୁ ତୁମର ପ୍ରାକ୍ଟିସ୍ ଖୁବ୍ ସୁନ୍ଦର ହେଇଥିବ ଏବଂ 50ଟି MCQ ପ୍ରଶ୍ନ ଆସିବ ରିଡ୍ୟୁସ୍ ସିଲାବସ୍ ଅନୁସାରେ ଏବଂ 90%, ମୋର୍ ଦେନ୍ 90% ମାର୍କସ୍ ରଖିବାକୁ ନିହାତି ସକ୍ଷମ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ, ଆଉ ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାଉ ଭଲରେ ଥାଉ, ସୁଖରେ ଥାଉ। Thanks for watching.